ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଜିନିଷ ଜାଣିବା ପାଇଁ ମିଳିବ, ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଯେଉଁମାନେ ସବୁ ଛୋଟ ଛୁଆ ଅଛନ୍ତି, ଏ ଭିଡ଼ିଓରୁ ଦୂରେଇ ରୁହନ୍ତୁ। ଯେଉଁମାନେ 13 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ସେକ୍ସ ଆଉ ପର୍ନ ଭିଡ଼ିଓ ଦେଖିବା କେମିତି ଛାଡ଼ିବେ, ଆପଣଙ୍କ ମାଇଣ୍ଡକୁ କେମିତି ସ୍ଥିର କରିବେ, ଆଉ ଯେତିକି ବି ସବୁ ଖରାପ ଅଭ୍ୟାସ ଅଛି କେମିତି ମାଇଣ୍ଡକୁ ସ୍ଥିର କରି ସବୁ ଛାଡ଼ିପାରିବେ। ସେ ଡ୍ରିଙ୍କସ୍ ହେଉ, ସେ ଆମର ଡ୍ରଗ୍ସ ହେଉ, ସେ ଆମର A to by Z ଯାହା ବି ହେଉ, ସେସବୁ ଜିନିଷରୁ କେମିତି ଦୂରେଇ ଯିବେ, ସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ମାଇଣ୍ଡ ସ୍ଥିର କରିପାରୁନାହାନ୍ତି, ଭୁଲ କାମ ସବୁ କରୁଛନ୍ତି ଆଉ ମାଇଣ୍ଡ ଡିଷ୍ଟର୍ବ ରହୁଛି, ପାଠ ପଢ଼ାରେ ମନ ଲାଗୁନି, ସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆପଣମାନେ ଜାଣିଥିବେ, ଏବେକା ଜେନେରେସନ୍ ଛୁଆମାନେ ସବୁ ମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ଆଉ ସୋସିଆଲ ମିଡ଼ିଆରେ ଯାହା ବି ସବୁ ଦେଖୁଛନ୍ତି, ସେଇ କାମରେ ସବୁ ଲିପ୍ତ ରହୁଛନ୍ତି। ଆପଣମାନେ ଜାଣିନଥିବେ, ଏବେ ଟାଇମ୍ରେ 100ରୁ 90% ଲୋକ ଇଣ୍ଡିଆରେ ଏଇ କାମ ସବୁ କରୁଛନ୍ତି, ପର୍ନ ଭିଡ଼ିଓ ଦେଖୁଛନ୍ତି, ମଷ୍ଟରବେସନ୍ କରୁଛନ୍ତି। ଆପଣ ଦେଖିଥିବେ, ଏବେକା ଟାଇମ୍ରେ ଛୁଆମାନେ ପାଠ ପଢ଼ିବା ଧ୍ୟାନ ଦେଉଛନ୍ତି, ସବୁବେଳେ ମୋବାଇଲ ଚଲାଉଛନ୍ତି, ସବୁବେଳେ ଖରାପ ଜିନିଷରେ ଧ୍ୟାନ ଦେଉଛନ୍ତି, ଗେମ୍ରେ ହେଉ, ସେ A to by Z ଯାହା ବି ହେଉ। ଯେଉଁ ଛୁଆମାନେ ଦେଖିବେ ଗୁମସୁମ ରହୁଥିବେ, ଯେଉଁ ଛୁଆମାନେ ଦେଖିବେ ଚୁପଚାପ ରହୁଥିବେ, କିଛି କାମ କରିବା ପାଇଁ ଇଚ୍ଛା ହେଉଥିବନି ତାଙ୍କର, ଆଉ ଯେଉଁମାନେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଥିବନି, ସେଇ ଛୁଆମାନଙ୍କୁ ଦେଖନ୍ତୁ, ସେମାନେ ସବୁ ଏଇସବୁ କାମରେ ଲିପ୍ତ ରୁହନ୍ତି ଆଉ ଏଇସବୁ ଭିଡ଼ିଓ ଦେଖନ୍ତି ରାତିରେ, ଯାଇକି ତାଙ୍କର ସକାଳୁ ଦେଖି ସେ ଆକ୍ଟିଭ୍ ହେଇପାରନ୍ତି ନାହିଁ, ତାଙ୍କ ମନ ଦେଇକି ଭଲ ରୁହେନି, ତାଙ୍କର ଶରୀର ଅସୁସ୍ଥ ରୁହେ, ସେଥିପାଇଁ ତାଙ୍କ ମସ୍ତିଷ୍କ ବି କାମ କରେନି, ସେଥିପାଇଁ ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରନ୍ତିନି। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ A to by Z ସବୁ ଜିନିଷ କହିବି ଆଉ ଆପଣମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ନିହାତି ଏଇ ଭିଡ଼ିଓଟା ଦେଖିବା ଦରକାର। ଆପଣମାନେ ଯଦି ଏଇସବୁ କାମ କରିବେ, ଆପଣଙ୍କ ମସ୍ତିଷ୍କ କାମ କରିବନି ଆଉ ଆପଣମାନେ ଧୀରେ ଧୀରେ ଆପଣଙ୍କ ଭିତରୁ ପୁରା ଖୋକଲା ହେଇଯିବେ ଆଉ କିଛି ବି କରିପାରିବେନି ଲାଇଫ୍ରେ। ଆପଣ ଜାଣିଥିବେ, ଯେଉଁ କାମ ଆପଣମାନେ ସବୁ ଲୁଚିକି କରୁଛନ୍ତି, ଯାହାକୁ ନ ଜଣେଇ କରୁଛନ୍ତି, ଆପଣମାନେ ଲୁଚିକି ଦେଖୁଛନ୍ତି ନା, ସେଇ ସବୁ କାମ ସବୁ ଭୁଲ ହେଇଥାଏ, ସେଇ ସବୁ କାମ ସବୁ ଖରାପ ହେଇଥାଏ। ସେଥିପାଇଁ ଆପଣମାନେ ଲୁଚିକି କରୁଛନ୍ତି, ସେଥିପାଇଁ ଆପଣମାନେ ଲୁଚିକି ଦେଖୁଛନ୍ତି। ଯଦି ଆପଣମାନେ ଏଇସବୁ କାମରୁ ଦୂରେଇ ଯିବେ ନା, ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଉଜ୍ଜଳ ହେଇଯିବ ଆଉ ଆପଣଙ୍କ ଲାଇଫଷ୍ଟାଇଲ୍ ଆଗଠାରୁ ବି ବହୁତ ଉନ୍ନତି ହେଇଯିବ। ଆପଣମାନେ ଥରେ ଏଇ ଜିନିଷରୁ ଦୂରେଇବା ପାଇଁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ବହୁତ ସାରା ଛୁଆଙ୍କୁ ମୁଁ ଦେଖୁଛି, ଏବେ ଟାଇମ୍ରେ ମାନେ ଷ୍ଟଡି କରିବା ପାଇଁ ଇଚ୍ଛା କରୁନାହାନ୍ତି, ଖେଳକୁଦ କରିବା ପାଇଁ ଇଚ୍ଛା କରୁନାହାନ୍ତି, ସବୁବେଳେ ଗୋଟେ ଘର କୋଣ ଗଳିକି ରହୁ, ସବୁବେଳେ ମୋବାଇଲରେ ସବୁ ଖରାପ ଜିନିଷ ଦେଖୁଛନ୍ତି ଆଉ ମୋବାଇଲରେ ସବୁବେଳେ ଲାଗିକି ରହୁଛନ୍ତି, ଗେମ୍ ଖେଳୁଛନ୍ତି ଆଉ ପାଠ ପଢ଼ିବାକୁ ତ ଟିକେ ଧ୍ୟାନ ଦେଉନାହାନ୍ତି। ବହୁତ ସାରା ଛୁଆ ଏବେକା ଟାଇମ୍ରେ ଏଜୁକେସନ୍ ନେବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖିଥିବେ, ଏଇସବୁ ଭିଡ଼ିଓ ମୁଁ ଦୁଇ ତିନିଟା ବନେଇଛି, ମୋ ଚ୍ୟାନେଲ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ଏଇ ଭିଡ଼ିଓ ମୁଁ ଖାଲି ଆଣିଛି ଆପଣଙ୍କ ମାଇଣ୍ଡକୁ ସ୍ଥିର କରିବା ପାଇଁ, ଆପଣ ମାଇଣ୍ଡକୁ କେମିତି ମଜବୁତ କରିବେ, ଆପଣ ମାଇଣ୍ଡରେ କେମିତି ସବୁ ଭଲ ଜିନିଷ ରଖିବେ ଆଉ ମାଇଣ୍ଡରୁ ଖରାପ ଜିନିଷ କେମିତି ଦୂରେଇ ଦେବେ, ସବୁ ଜିନିଷ ଏ ଭିଡ଼ିଓରେ ଆପଣମାନେ ପାଇବେ। ଆପଣ ଦେଖନ୍ତୁ, ଏବେକା ଟାଇମ୍ର ସୋସିଆଲ ମିଡ଼ିଆ ସମସ୍ତଙ୍କୁ ଖରାପ କରିଛି। ସୋସିଆଲ ମିଡ଼ିଆ ଯିଏକି ଇନଷ୍ଟାଗ୍ରାମ ହେଉ, ସେ ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ସବୁ ଖରାପ କରିଛି। ବେଶୀ ତ କହିବାକୁ ଗଲେ ଯାଇକି ଇନଷ୍ଟାଗ୍ରାମ ସବୁ ଛୁଆମାନଙ୍କୁ ଖରାପ କରିଛି। ଆପଣମାନେ ଦେଖିଥିବେ, ସବୁ ଛୁଆଙ୍କ ହାତରେ ଏବେକା ଟାଇମ୍ରେ ସ୍ମାର୍ଟଫୋନ୍ ଆଉ ସ୍ମାର୍ଟଫୋନ୍ ଧରିକି ସମସ୍ତେ ଖରାପ ହେଉଛନ୍ତି। ସ୍ମାର୍ଟଫୋନ୍ ଏମିତି ଗୋଟେ ଜିନିଷ, ଆପଣଙ୍କୁ ଯେତିକି ଭଲ ରଖିବ ସେତିକି ବି ଖରାପ କରିଦେବ। ଆପଣ ଜାଣିଥିବେ, ସମସ୍ତଙ୍କ ମୋବାଇଲରେ ଏବେକା ଟାଇମ୍ରେ ଇନଷ୍ଟାଗ୍ରାମ ଆପ୍ ଅଛି ଆଉ ଇନଷ୍ଟାଗ୍ରାମ ସମସ୍ତେ ଚଲାଉଛନ୍ତି। ଆଉ ଇନଷ୍ଟାଗ୍ରାମରେ ଯାହା ସବୁ ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ପ୍ରାୟତଃ ଭିଡ଼ିଓ ସବୁ ଖରାପ ଭାଷାରେ ସବୁ ଗାଳି ଦେଉଛନ୍ତି, ଖରାପ ଭାଷାରେ ଭିଡ଼ିଓ କରୁଛନ୍ତି ଆଉ ପ୍ରାୟତଃ ଝିଅମାନେ ଛୋଟ କପଡ଼ା ପିନ୍ଧିକି ସବୁ ଭିଡ଼ିଓ କରୁଛନ୍ତି। ବହୁତ ସାରା ଏମିତି ମୁଁ ଭିଡ଼ିଓ ଦେଖିଲିଣି, ସେଥିପାଇଁ ଛୁଆମାନେ ସବୁ ଖରାପ ହେଉଛନ୍ତି। ଆଉ ଆପଣମାନେ ଯାହା ଦେଖୁଛନ୍ତି ନା, ଇନଷ୍ଟାଗ୍ରାମରେ ଝିଅମାନେ ଛୋଟ ଛୋଟ କପଡ଼ା ପିନ୍ଧୁଛନ୍ତି, ଅଧେ ତ ଦେଖାଉଛନ୍ତି, ଆମେ କ'ଣ ପାଇଁ ପୁରା ଦେଖିବାନି? ସେଇଟା ମନ ଭିତରେ ଆସିଲା ପରେ ଆପଣମାନେ ଯାଇକି ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସେଇ ଜିନିଷ ଦେଖୁଛନ୍ତି, ପର୍ନ ଭିଡ଼ିଓ ଦେଖୁଛନ୍ତି କି ସେକ୍ସ ଭିଡ଼ିଓ ଦେଖୁଛନ୍ତି, ତାପରେ ଆପଣମାନେ ମଷ୍ଟରବେସନ୍ କରୁଛନ୍ତି। ଆପଣ ଜାଣିଥିବେ, ଏବେକା ଟାଇମ୍ର କେହି ଲୋକମାନେ ଏଇସବୁ ଜିନିଷକୁ ଖୋଲିକି କହିବେନି, କେହି ବି ଆପଣମାନେ ଜାଣିଥିବେ ଲାଜ ସରମରେ କେହି ବି କାହାକୁ କିଛି କହିବେନି। ଯଦି ବି କେଉଁ ଛୁଆ ଏଇ କାମ କରିକି ତାର ଲାଇଫଟା ବର୍ବାଦ ହେଇଯାଇଥିବ ଆଉ କିଛି କରିବା ପାଇଁ ଚାହୁଁଥିବନି, କାହାରିକି ବି ସେ କହିବା ପାଇଁ ଚାହୁଁଥିବନି। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ମୁଁ କ'ଣ କହୁଛି, ଆପଣମାନେ ବି ଧୀରେ ଧୀରେ ଛାଡ଼ିପାରିବେ, ଆପଣ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିପାରିବେ, ଆପଣ ମାଇଣ୍ଡରୁ ସେସବୁ କାମ ଦୂରେଇ ବି ଦେବେ। କିଛିଟା ଛୁଆଙ୍କୁ ମୁଁ ଏବେ ଦେଖିଲିଣି, ଖାଇବା ପିଇବା ଭୁଲିକି ବି ମୋବାଇଲ ଚକର ବୁଲୁଛନ୍ତି ଆଉ ମୋବାଇଲରେ ସବୁବେଳେ ଦେଖୁଛନ୍ତି ଖରାପ ଜିନିଷ, ଗେମ୍ ଖେଳୁଛନ୍ତି ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛନ୍ତି। ବହୁତ ସାରା ଛୁଆ ତ ଏବେକା ଟାଇମ୍ରେ ମୁଁ ଯେଉଁଠି ରହୁଛି ନା, ସେଠି ବି ଛୁଆମାନଙ୍କ ମାଇଣ୍ଡ ସବୁବେଳେ ରିଲ୍ସ ଦେଖିବା ଆଉ ଲାଇଫ୍ରେ ଯାହା ବି କରୁଛନ୍ତି ସେଇ କାମ କରିବେ ଆଉ ରିଲ୍ସ ଦେଖିବେ, କେବେ କି ଆଗକୁ ଉଠିବା ପାଇଁ ଚାହୁଁନାହାନ୍ତି। ଆଉ ସବୁବେଳେ ଖରାପ ମାଇଣ୍ଡରେ ସବୁବେଳେ ରଖୁଛନ୍ତି, ଖରାପ କଥା କହୁଛନ୍ତି। ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି ଖରାପ କରି, ତାଙ୍କ ଭିଡ଼ିଓ ତ ବେଶୀ ଦେଖୁଛନ୍ତି। ଯେଉଁମାନେ ସବୁ ଭଲ ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ତ କେବେ ବି ଦେଖୁନାହାନ୍ତି। ମୁଁ ବହୁତ ସାରା ଛୁଆଙ୍କୁ ଦେଖିଲିଣି, ବହୁତ ସାରା ମୁଁ ଯେଉଁ ଛୁଆମାନଙ୍କୁ ଦେଖୁଛି, ମୋର ସାଙ୍ଗର ଯେଉଁମାନେ ରହୁଛନ୍ତି, ରୁମ୍ ପାର୍ଟନର ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଆଖପାଖର ଛୁଆମାନେ ଅଛନ୍ତି, ସେମାନେ ମୋବାଇଲରେ ଏନି ଟାଇମ୍ ସବୁବେଳେ ରିଲ୍ସ ଦେଖୁଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ, ଆଉ ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ ବି ଦେଖୁଥିବେ। ଦେଖିବେ, ଯେଉଁ ରୋଷ୍ଟ ଭିଡ଼ିଓ କରୁଛନ୍ତି, ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି, ସେଇ ଭିଡ଼ିଓ ବି ଦେଖୁଛନ୍ତି। ଆପଣ ଦେଖୁଥିବେ, ଆଗରୁ ଲୋକମାନେ ଖରାପ ଜିନିଷ କହିବା ପାଇଁ ଡରୁଥିଲେ ଆଉ ଖରାପ ଜିନିଷକୁ ମାନେ ଲୋକ ଲଜ୍ଜା ଡରରେ କେବେ ବି ପ୍ରକାଶ ବି କରୁଥିଲେ। ଆପଣମାନେ ଦେଖିଥିବେ, ଏବେକା ଟାଇମ୍ରେ ଲୋକମାନେ ଖୁଲମ ଖୋଲା ଭାଷା କହୁଛନ୍ତି ଆଉ ଭିଡ଼ିଓରେ ଆସିକି ସମସ୍ତଙ୍କୁ ଖରାପ ଭାଷା କହୁଛନ୍ତି। ଆଉ କିଛି ଝିଅମାନେ ମୁଁ ଦେଖିଲିଣି, ସେମାନଙ୍କର ଟ୍ୟାଲେଣ୍ଟ କିଛି ଥାଉ କି ନଥାଉ, ସେମାନେ ଛୋଟ କପଡ଼ା ପିନ୍ଧିକି ଆସି ଥେଇ ଥେଇକି ନାଚି ପକାଉଛନ୍ତି ଟିକେ ଇନଷ୍ଟାଗ୍ରାମ। ଆପଣମାନେ ସେଇ ଜିନିଷ ଦେଖିକି ଆପଣ ମସ୍ତିଷ୍କ କାମ କରିନି, ଆପଣମାନେ ସେଇ ଆଡ଼ିକି ଗତି କରୁଛନ୍ତି, ଆପଣମାନେ ସେଇ ଜିନିଷ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଆପଣ ଜାଣିଥିବେ, ଆପଣ ମାଇଣ୍ଡ କାହିଁ ସ୍ଥିର ହେଉନି।
ଆପଣମାନଙ୍କୁ ଯେତେବେଳେ ସେଇ ଜିନିଷ ଆସୁଛି, ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କୁ ମଜା ଲାଗୁଛି, ସେଇ ଜିନିଷ ଦେଖୁଛନ୍ତି। ଯେତେବେଳେ ଆପଣମାନେ ମଜା ଲାଗୁଛି, ସେତେବେଳେ ଦେଖି ସାରିଛନ୍ତି। ଯେତେବେଳେ ଆପଣମାନେ ସେଇ କାମଟା କରିସାରିଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି? ବହୁତ ଖରାପ ଫିଲ୍ ହେଉଥିବ। ଆପଣମାନେ କ'ଣ ପାଇଁ ସେ କାମଟା କଲି, କ'ଣ ପାଇଁ ଦେଖିଲି, ଆପଣଙ୍କୁ ଗିଲ୍ଟି ଫିଲ୍ ହେଉଥିବ। ଯେଉଁ କାମରେ ଆପଣଙ୍କୁ ଗିଲ୍ଟି ଫିଲ୍ ହେଉଛି ନା, ସେ କାମ କେବେ ବି ଭଲ ନୁହେଁ। ମୁଁ କିଛି ଭିଡ଼ିଓରେ ବି ଦେଖିଛି, ଆଗ ଭିଡ଼ିଓରେ ମୁଁ କହିଛି, ଲୋକମାନେ କୁହନ୍ତି ମଷ୍ଟରବେସନ୍ କରିବା ଭଲ। କିଛିଟା ଭିଡ଼ିଓ ମୁଁ ଦେଖିଛି। ଆପଣମାନେ ଦେଖନ୍ତୁ, ନ୍ୟାଚୁରାଲ୍ କଥା ମୁଁ କହୁଛି, ସେ ଜିନିଷ କରିବାଟା ଭଲ ନୁହେଁ। ଯଦି ସେଇ କାମ କରିବା ଭଲ, ଯେଉଁମାନେ ସବୁ ବଡି ବିଲ୍ଡର ଅଛନ୍ତି, ସେମାନେ କ'ଣ ପାଇଁ ପ୍ରମୋଟ୍ କରୁନାହାନ୍ତି? ସେମାନେ କ'ଣ ପାଇଁ ଏଇ ଜିନିଷକୁ ସବୁ କଥା ହେଉନାହାନ୍ତି? ସେମାନେ କ'ଣ ପାଇଁ ଏଇ ଜିନିଷ କହୁନାହାନ୍ତି? ସେମାନେ ସବୁବେଳେ କହୁଥିବେ, ଏ ଜିନିଷରୁ ଦୂରେଇ ରୁହନ୍ତୁ, ଝିଅ ଚକ୍କରରେ ଦୂରେଇ ରୁହନ୍ତୁ, ଆପଣ କେବେ ବି ସେ ଭିଡ଼ିଓ ଦେଖନ୍ତୁ ନାହିଁ, ଆପଣ ମାଇଣ୍ଡ ସ୍ଥିର କରନ୍ତୁ, ଆପଣମାନେ ସବୁବେଳେ ଜିମ୍ ଯାଆନ୍ତୁ। କେବେ କି ଏ ବିଷୟରେ ଡିସ୍କସନ୍ ସେମାନେ କରିବେନି। ସମସ୍ତେ ଦେଖନ୍ତୁ, ଆପଣ ଯେଉଁମାନେ ବଡି ବିଲ୍ଡର ଥିବେ, ଯେଉଁମାନେ ବଡି ବିଲ୍ଡର ଭିଡ଼ିଓ ବନାଉଥିବେ। ସେଥିପାଇଁ କହୁଛି, ଆପଣମାନଙ୍କୁ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି, ଆପଣମାନେ ନିଜେ ଷ୍ଟ୍ରଙ୍ଗ ହେବାର ଅଛି, ଆପଣ ମସ୍ତିଷ୍କ ବି ଷ୍ଟ୍ରଙ୍ଗ କରିବାର ଅଛି। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଯଦି ବାର ବାର କରିବେ, ଖରାପ ଭିଡ଼ିଓ ଦେଖୁଛନ୍ତି, ଯାହା ବି କରୁଛନ୍ତି, ସେଇ ଜିନିଷ ଆପଣଙ୍କୁ ହ୍ୟାବିଟ୍ ହେଇଯିବ, ସବୁବେଳେ ଦେଖିବା ପାଇଁ ଇଚ୍ଛା ହେବ, ଆପଣ ସେଇ କାମ କରିବେ। ଯଦି ଆପଣମାନେ ସେଇ କାମ କରିବା ପାଇଁ ଇଚ୍ଛା ହେଉଛି ନା, ଆପଣ ଫାଷ୍ଟ ଗୋଟେ ଜିନିଷ କରନ୍ତୁ, ଆପଣମାନେ ସବୁବେଳେ ବୁକ୍ ପଢ଼ନ୍ତୁ। ଆପଣମାନେ ସପ୍ତାହର ଛେକେ ଖଣ୍ଡ ମୋବାଇଲ କେବେ ଧରନ୍ତୁ ନାହିଁ। ସେଦିନ ପୁରା ମୋବାଇଲ ରଖିଦିଅନ୍ତୁ, ନା ଗୀତ ଶୁଣିବେ, ନା ଭିଡ଼ିଓ ଦେଖିବେ, କିଛି କରିବେନି ମୋବାଇଲର। ଯଦି ଆପଣଙ୍କର ଅର୍ଜେଣ୍ଟ କଲ୍ ଥିବ, ଆପଣ ଯଦି କିଛି କରୁଥିବେ, ସେ କଲ୍ ଖାଲି ଉଠେଇବେ, ନହେଲେ ନାହିଁ ମୋବାଇଲ କେବେ ବି ଛୁଅନ୍ତୁ ନାହିଁ ଯଦି ଆପଣଙ୍କ କିଛି କାମ ନାହିଁ ମୋବାଇଲରେ। ଦେଖନ୍ତୁ, ଆପଣ ସପ୍ତାହରେ ଥରେ ତ ଆପଣମାନେ ମୋବାଇଲରୁ ଦୂରେଇ ରୁହନ୍ତୁ, ଦେଖିବେ କେତେ ଶାନ୍ତି ମିଳିବ। ହଁ, ମୁଁ ଜାଣିଛି ଆପଣମାନେ କେବେ ବି ମୋବାଇଲ ଦୂରେଇ ପାରିବେନି, କାହିଁକିନା ଆପଣ ହ୍ୟାବିଟ୍ ହେଇଯାଇଛି। ଆପଣ ମୋବାଇଲ ଯେ ରଖିଦେବେ, ଆପଣ ପାଗଳ ଭଳିଆ ହେବେ। କିନ୍ତୁ ଆପଣଙ୍କୁ ସେଇ କାମଟା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେବେ ଯାଏ ଆପଣ ମାଇଣ୍ଡ ସ୍ଥିର କରିନାହାନ୍ତି, ଆପଣମାନେ ଯେବେ ଯାଏ ଆପଣ ମସ୍ତିଷ୍କକୁ ଷ୍ଟ୍ରଙ୍ଗ କରିନାହାନ୍ତି ନା, କେବେ କି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। କେବେ କି ଆପଣମାନେ ଯାହା ଚାହୁଁଥିବେ ନା, କେବେ କି କରିପାରିବେନି ସେଇ କାମଟା। ଫାଷ୍ଟ ଆପଣଙ୍କୁ ମାଇଣ୍ଡ ସ୍ଥିର କରିବା ପାଇଁ ପଡ଼ିବ। ଆପଣ ଥରେ ଚେଷ୍ଟା ତ କରିକି ଦେଖନ୍ତୁ। ଆପଣ ଦେଖନ୍ତୁ, ସପ୍ତାହ ଥରେ ସବୁବେଳେ ମୋବାଇଲକୁ ବନ୍ଦ କରି ରଖିଦିଅନ୍ତୁ, ଯଦି ଆପଣଙ୍କ କିଛି କାମ ନାହିଁ ମୋବାଇଲରେ। କାହିଁକିନା ମୋବାଇଲ ସବୁଠାରୁ ବେକାର ଜିନିଷ। ଯଦି ଆପଣମାନେ ମୋବାଇଲ ଏବେ ବେଶୀ ୟୁଜ୍ କରୁଛନ୍ତି ନା, ଆପଣ ଆଗକୁ ପାଗଳ ହେଇଯିବେ, ଆପଣ ଆଖି ଆଗକୁ ଖରାପ ହେଇଯିବ, ବହୁତ ଜିନିଷ ସାଇଡ଼୍ ଇଫେକ୍ଟ ଅଛି ମୋବାଇଲରେ। ଆପଣ କ'ଣ ଭାବୁଛନ୍ତି, ଏବେ ଟାଇମ୍ର ମୋବାଇଲ ଅଛି ମାନେ ମୋର ଟାଇମ୍ ପାସ୍ ହେଇଯାଉଛି, ମୋବାଇଲ ଅଛି ମାନେ ମୋର କେହି ଜରୁରତ ନାହିଁ, ମୁଁ ଏକଲା ବି ବଞ୍ଚିଯିବି। ଭାଇ, ସେଇ ମୋବାଇଲକୁ ଛାଡ଼ିକି ଦେଖନ୍ତୁ, ଆପଣମାନେ କ'ଣ ଏକଲା ବଞ୍ଚି ପାରୁଛନ୍ତି? ଆପଣ ଦେଖନ୍ତୁ, ସେଟା ଗୋଟେ ଇଲେକ୍ଟ୍ରିକ୍ ଜିନିଷ। ଆପଣମାନେ ମଣିଷ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ, ମଣିଷ ସାଙ୍ଗରେ ମିଶନ୍ତୁ, କିଛି ଜାଣିବା ପାଇଁ ପାଇବେ, କିଛି ଶିଖିବା ପାଇଁ ମିଳିବ। ଆପଣ ଯେଉଁ ମୋବାଇଲ 24 ଘଣ୍ଟା ଦେଖୁନାହାନ୍ତି, ଯେତିକି ସବୁ ଖରାପ ଜିନିଷ ଏବେକା ଟାଇମ୍ରେ ମୋବାଇଲରେ ଆସିଛି, ଆପଣ ସେଇ ଜିନିଷ ଦେଖିକି ଆପଣ ମସ୍ତିଷ୍କ କାମ କରୁନି, ଆପଣମାନେ ବ୍ରେନ୍ ଆଉଟ୍ ହେଇଯାଉଛି, ଆପଣ ସେଇ ଜିନିଷ କରିବା ପାଇଁ ଇଚ୍ଛା ହେଉଛି। ଆପଣ ଫାଷ୍ଟ ଦେଖନ୍ତୁ, ଆପଣ ଯେଉଁ ଜିନିଷଟା କରୁଛନ୍ତି, ଆପଣ ଦେହ ପ୍ରତି କେତେ କ୍ଷତିକାରକ। ଫାଷ୍ଟ ସେ ଜିନିଷ ମନ ଭିତରୁ ନିଅନ୍ତୁ। ଯଦି ଆପଣଙ୍କ କ୍ଷତି ହେଉଛି ନା, ସେ ଜିନିଷ ଆପଣଙ୍କ ପାଇଁ ଖରାପ। ଆପଣ ଦେଖନ୍ତୁ, ଏବେକା ଟାଇମ୍ରେ ଛୁଆମାନଙ୍କୁ ଯାଇକି ଗାଁରେ କୁହ, ଆସ ଆମେ କ୍ରିକେଟ ଖେଳିତେ ଯିବା, ଆମେ ଭଲିବଲ ଖେଳିତେ ଯିବା, ସେଇ ଖେଳ ଖେଳିବା ପାଇଁ ଯିବା, କେବେ କି ଆସିବେନି। କିନ୍ତୁ ଆପଣମାନେ ତାଙ୍କୁ କୁହନ୍ତୁ, ଆସ ଆମେ ଫ୍ରି ଫାୟାର ଖେଳିବା, ପବଜି ଖେଳିବା, ଗେମ୍ ଖେଳିବା, ସେଇ ଲୋକ ଦୌଡ଼ିକି ଆସିବେ, ବଜିବେ ତମ କତିରେ ମୋବାଇଲ ଧରିକି। ମାନେ ଏଇଭଳିଆ ଚିନ୍ତାଧାରା ଲୋକଙ୍କର ହେଇଗଲାଣି ଆଜିକା ଟାଇମ୍ରେ। ସେଥିପାଇଁ ଲୋକଙ୍କର ବ୍ରେନ୍ ଆଉଟ୍ ହେଇଯାଉଛି। ସେଥିପାଇଁ ମୋବାଇଲରେ 24 ଘଣ୍ଟା ଗଳିକି ରହୁଛନ୍ତି, କିଛି କରିବା ପାଇଁ ଚାହୁଁନାହାନ୍ତି। ମସ୍ତିଷ୍କ ବି ଧୀରେ ଧୀରେ କାମ କରିବା ବନ୍ଦ କରିଲାଣି। ଆଗରୁ ଆପଣମାନେ ଦେଖିଥିବେ, ଲୋକମାନେ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ? 105 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, 110 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଆମ ଗାଁରେ ତ ଜଣେ 102 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ମରିଛି। କିନ୍ତୁ ଏବେକା ଟାଇମ୍ରେ ଲୋକମାନେ ଦେଖନ୍ତୁ, 60, 70, ଲାଷ୍ଟ 80 ପର୍ଯ୍ୟନ୍ତ ବଞ୍ଚୁଛନ୍ତି। କ'ଣ ପାଇଁ ଏମିତି ହେଉଛି ଜାଣିଛ? ଏଇସବୁ ଖାଦ୍ୟ ଯେଉଁ ଖାଉଛନ୍ତି, ଖାଦ୍ୟ ଦୋଷରୁ, ଏଇ ଯେଉଁ ମୋବାଇଲ ସବୁବେଳେ ଚଲାଉଛନ୍ତି, ମୋବାଇଲର ବ୍ରେନ୍ ଆଉଟ୍ ହେଉଛି, ରୋଗ ହେଉଛି, ଆଖି କାର ଖରାପ ହେଇଯାଉଛି। ବହୁତ ସାରା ଲୋକଙ୍କର ମୋବାଇଲ ପାଇଁ ବି ଖରାପ ହେଉଛି ଆଖି। ସେଇ ଜିନିଷଟା ଆପଣମାନେ ଅନୁଭବ କରିପାରୁନାହାନ୍ତି। ଆପଣମାନେ ଗୋଟେ ହପ୍ତା ମୋବାଇଲ ଖାଲି କଲ୍ କରିବା ବାଲା ମୋବାଇଲ ରଖନ୍ତୁ। ଆପଣ ଯଦି ଅର୍ଜେଣ୍ଟ କଲ୍ ଥିବ, କଲ୍ କରିବେ। ତାପରେ ଆପଣ ମୋବାଇଲ ଦବନ୍ତୁ ନାହିଁ। ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ, କିଛି ୟୁଜ୍ କରନ୍ତୁନି। ଆପଣ ଲାଇଫଷ୍ଟାଇଲ୍ କେତେ ଚେଞ୍ଜ ହେଇଯିବ ଦେଖିବେ। ମୁଁ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣ ଥରେ କରିକି ଦେଖନ୍ତୁ। ଆପଣ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ ନ ହେଇଯିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଏଇ ଭିଡ଼ିଓଟା ଆଣିବାର କାରଣ, ଆପଣମାନେ ଜାଣିଥିବେ, ଏଇ ବିଷୟରେ କେବେ କଥା ହେଇତେ ଲୋକମାନେ ଚାହୁଁନାହାନ୍ତି। ଏଇ ବିଷୟରେ ଆପଣମାନେ କଥା ହେବେ, ସମସ୍ତେ ଭାବିବେ ସେ ପାଗଳାଟେ କ'ଣ ଏମିତି କହୁଛି ବେ। ମୁଁ ବହୁତ ଲୋକଙ୍କୁ ଦେଖିଛି, ଯଦି ଆପଣମାନେ ଭଲ କଥା କହୁଥିବେ ନା, ସେଠୁ ଦୂରେଇ ଯିବେ, ସେଠୁ ଅଲଗା ଜାଗା ଯାଇକି ମୋବାଇଲ ଦେବେ, ମୋବାଇଲରେ ମାନେ ଗେମ୍ ଖେଳିବେ। ଯଦି ଆପଣମାନେ ଖରାପ କଥା କହୁଛନ୍ତି ନା, କାନ ଦେଇକି ଶୁଣିବେ। ଆପଣମାନେ ମା ଭଉଣୀ ନେଇକି ଆଉ ସୁଧି ଦେଉଥିବେ। ଯଦି ଆପଣମାନେ ଖରାପ କଥା କହୁଥିବେ, ଯଦି ଝିଅ ପୁଅ କଥା କହୁଥିବେ, ଆପଣ ଦେଖନ୍ତୁ, ଯଦି ଖରାପ ଭାଷା କହୁଥିବେ କି ଖରାପ କଥା କହୁଥିବେ ନା, ସେ କାନ ଦେଇକି ଶୁଣିବେ। ଯଦି ଆପଣମାନେ ଭଲ ଜିନିଷ କହିବେ କି କିଛି ଶିକ୍ଷା ଜିନିଷ କହିବେ ନା, କେବେ ସେଠି ରହିବେନି। କାହିଁକିନା ଆଜିକା ଲୋକମାନଙ୍କ ଚିନ୍ତାଧାରା ଏଇଆ, ତାଙ୍କ ମସ୍ତିଷ୍କ ଆଉ କାମ କରୁନି, ତାଙ୍କ ମାଇଣ୍ଡ ଆଉ କେବେ କି କାମ କରୁନି। କେବେ କି ଲୋକମାନଙ୍କ ମାଇଣ୍ଡ ଏବେ ସ୍ଥିର ନାହିଁ, ସବୁବେଳେ ମାନେ ଘୁରି ବୁଲୁଛି, ଏ କାମଟା କଲା ପରେ ସେ କାମଟା କରିବା, ସେ କାମଟା କଲା ପରେ ଏ କାମଟା କରିବା। ଆପଣ ନିଜ ଦେଖନ୍ତୁ, ଆପଣ ବ୍ରେନ୍ କ'ଣ ଏବେ ପୁରା ସ୍ଥିର ଅଛି? ଆପଣ ଯଦି ମୋବାଇଲ ଦବାଉଥିବେ ନା, ଆପଣ ସାଙ୍ଗେ ସାଙ୍ଗେ ଯଦି ହ୍ୱାଟ୍ସଅପ୍ ଚଲାଉଥିବେ, 2 ମିନିଟ୍ ପରେ ଯାଇକି ଫେସବୁକ୍ ଚଲାଉଥିବେ, 2 ମିନିଟ୍ ପରେ ଯାଇକି ୟୁଟ୍ୟୁବ୍ ଦେଖି ନେଉଥିବେ। ମୋବାଇଲ ଭିତରେ ଖାଲି ଘୁରି ବୁଲୁଥିବେ, ଏଟା 5 ମିନିଟ୍ ଚଲେଇବା, ସେଟା 5 ମିନିଟ୍ ଚଲେଇବା, ସେଟା 5 ମିନିଟ୍ ଚଲେଇବା, ଏଟା ଟିକେ ଦେଖିବା, ସେଟା ଟିକେ ଦେଖିବା, ଇନଷ୍ଟାଗ୍ରାମ ଟିକେ ପଳେଇବା, ଫେସବୁକ୍ ଟିକେ ପଳେଇବା। ଏଇଭଳିଆ ଆପଣଙ୍କ ମସ୍ତିଷ୍କ ଏବେ କାମ କରୁଛି। ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ କେଉଁ ଟାଇପ୍ରେ ମାନେ ଗତି କରୁଛନ୍ତି ଆପଣ ଏବେ। ଭାଇ, ଆପଣଙ୍କ ଲାଇଫ୍ରେ ଏମାନେ କେତେ ସମୟ ନଷ୍ଟ କରୁଛନ୍ତି, କେତେ ଲାଇଫ୍କୁ ବର୍ବାଦ କରୁଛନ୍ତି।
ଆପଣ ଯଦି ଏବେ ସମୟକୁ ନଷ୍ଟ କରିବେ, ଏବେ ଯଦି ଆପଣ ଲାଇଫ୍ ଷ୍ଟାଇଲ୍କୁ ନଷ୍ଟ କରିବେ ନା, ଆପଣ ଏବେ ୟଙ୍ଗ ଅଛନ୍ତି, ଆପଣମାନେ କିଛି କରିବା ପାଇଁ ଚାହୁଁନାହାନ୍ତି ନା, ଆପଣ ଆଗକୁ ବହୁତ କଷ୍ଟ ପାଇବେ, ବହୁତ ଯନ୍ତ୍ରଣା ପାଇବେ, ଆପଣ ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ସେଥିପାଇଁ ଏବେଠୁ ମେହନତ କରନ୍ତୁ, ଏବେଠୁ ଆପଣମାନେ କୋସିସ କରନ୍ତୁ କିଛି କରିବା ପାଇଁ, ଆଉ ସେ ଜିନିଷରୁ ଆପଣମାନେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଥରେ ଚେଷ୍ଟା ତ କରନ୍ତୁ ଛାଡ଼ିବା ପାଇଁ। ଆଜିକା ଟାଇମ୍ରେ କେହି ଚେଷ୍ଟା କରୁନାହାନ୍ତି। ଆଉ ସବୁ ଜିନିଷର ଆପଣ ଯାହା ବି କରୁଛନ୍ତି ନା, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିକି ଦେଖନ୍ତୁ। କିଛି ଲୋକଙ୍କୁ ମୁଁ ଦେଖିଛି, ଗୋଟେ କାମକୁ ଯଦି 2 ଥର କରିବେ, 3 ଥର କରିବେ, 4 ଥର କରିବେ, ତାପରେ ଯେତେବେଳେ ନ ହେବ ଛାଡ଼ି ଦେଉଛନ୍ତି। ଭାଇ, ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ, ଥରେ ତ କୋସିସ କରିକି ଦେଖନ୍ତୁ। कोशिश करने वाले को कभी हार नहीं होता, ଆପଣମାନେ ଶୁଣିଥିବେ। ଆପଣମାନେ ତ କୋସିସ କରିବା ପାଇଁ ଚାହୁଁନାହାନ୍ତି, ଲାଇଫ୍ରେ ଆଗକୁ କ'ଣ କରିବେ? ସେଥିପାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ସବୁ ଭାଇମାନଙ୍କୁ କହୁଛି, ସମସ୍ତେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ମାଇଣ୍ଡ ସ୍ଥିର କରନ୍ତୁ। ସବୁବେଳେ ଏଇସବୁ କାମର ଖରାପ କାମରେ ଆପଣମାନେ ଦୂରେଇ ଯାଆନ୍ତୁ। ଯେଉଁ କାମ ଆପଣଙ୍କୁ ଖରାପ ଲାଗୁଛି, ଯେଉଁ କାମ ଆପଣ ଲୁଚିକି କରୁଛନ୍ତି, ଯେଉଁ କାମ କଲା ପରେ ଆପଣଙ୍କୁ ଖରାପ ଲାଗୁଛି କି ଆପଣ ମନ ଭିତରୁ ଖରାପ ଆସିଛି, ହଁ ମୁଁ ଏଇ କାମଟା କଲି ଖରାପ, ସେ କାମ କେବେ ବି କରିବା ପାଇଁ ଯାଆନ୍ତୁନି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ କାମଟା କରନ୍ତୁ, ଯେଉଁ କାମଟା କଲେ ଆପଣଙ୍କୁ ଆଗକୁ ଖୁସି ଦେବ। ଆପଣ ଯାହା ବି ଯେଉଁ ଦେଖୁଛନ୍ତି, ଯେଉଁ କାମଟା କରୁଛନ୍ତି ଆପଣମାନେ, ମଷ୍ଟରବେସନ୍ ହେଉ, ଯାହା ବି ଏ ଟୁ ବାଇ ଜେଡ଼୍, ଆପଣ ଡ୍ରିଙ୍କସ୍ କରନ୍ତୁ, ଆପଣ ସିଗାରେଟ୍ ପିଅନ୍ତୁ, ଯାହା ବି ଏ ଟୁ ବାଇ ଜେଡ଼୍ କରୁଛନ୍ତି ନା, ଆପଣ ସେଇ କାମ କଲା ପରେ ଆପଣଙ୍କୁ କ'ଣ ଖୁସି ଲାଗୁଛି, ଭଲ ଲାଗୁଛି? ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଦେହ ଅସୁସ୍ଥ ହେଇଯାଉଥିବ, ଆପଣମାନେ ଦୁର୍ବଳ ହେଉଥିବେ, କିଛି ବି କରୁଛନ୍ତି ଆପଣମାନେ ଖରାପ କାମ କରିବା ପୂର୍ବରୁ 100 ଥର ଭାବନ୍ତୁ। ଆପଣ ଏବେ ତ ଭଲ ଲାଗୁଛି, ଆଗକୁ ଯେଉଁ ଭବିଷ୍ୟତ ଆପଣଙ୍କର ଅନ୍ଧାର, ଆଗକୁ ଆପଣମାନଙ୍କୁ ଦୁନିଆ ବେମାର ହେବ, ଦୁନିଆ ବେମାର ଆସିକି ମାଡ଼ି ବସିବ, ଆପଣମାନେ ଏବେ ଜାଣିପାରିବେନି। ଭାଇ, ଯାହା ସବୁ ଦେଖୁଛି, ଯାହା ସବୁ ଶୁଣୁଛି, ଯାହା ସବୁ ଦୁନିଆରେ ସବୁ ଘଟୁଛି, ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଆଣିବି। ଦୁନିଆ ଯାହା ସବୁ ଘଟୁଛି ଆଉ ଯାହା ସବୁ ମୁଁ ଦେଖୁଛି ଆଉ ସବୁ ଜିନିଷକୁ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ମୁଁ ଏମିତି ନୁହେଁ କି ଫାଲତୁ ଜିନିଷ ଆପଣଙ୍କ ସାମ୍ନାକୁ ଆଣୁଛି, କାହିଁକିନା ଦୁନିଆ ଭିତରେ ଯାହା ସବୁ ଘଟୁଛି, ଯାହା ସବୁ ଦେଖୁଛି, ସେଇ ଜିନିଷ କହୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଭିଡ଼ିଓରେ ଯାହା କହିଲି ସେଇ କାମଟା ନିହାତି କରନ୍ତୁ। ଆପଣ ମାଇଣ୍ଡ ସ୍ଥିର କରନ୍ତୁ, ଆପଣମାନେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏବେକା ଟାଇମ୍ରେ ମୁଁ ଦେଖୁଛି ଲୋକମାନେ ସମସ୍ତେ ଖରାପ ନଜରରେ ଦେଖୁଛନ୍ତି ଆଉ ଖରାପ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ସେ ଖରାପ ନଜରରୁ ବାହାରି ଆସି ଆପଣ ଭଲ ମଣିଷ ହୁଅନ୍ତୁ ଆଉ ଭଲ କାମରେ ଲିପ୍ତ ରୁହନ୍ତୁ। ଆଉ ଇଏ ସବୁ ଖରାପ କାମରେ ଆଉ ଥାର୍ଗେଟ୍ କାମରେ କେବେ କି ନିଜକୁ ନିୟନ୍ତ୍ରଣ ହରେଇ ଆପଣମାନେ ଖରାପ କାମ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ କିଛି କରିବା ପାଇଁ ଇଚ୍ଛା ହେଉଛି ନା, ଆପଣମାନେ ବୁକ୍ ଖୋଲିକି ପଢ଼ନ୍ତୁ, ଆପଣମାନେ ମୋବାଇଲ ଛାଡ଼ି ଦିଅନ୍ତୁ, ଆଉ ଆପଣମାନେ ଯେଉଁ କାମଟା ବିରକ୍ତ ଲାଗୁଛି ସେଇ କାମଟା 10 ସେକେଣ୍ଡ ହିଁ କରନ୍ତୁ। ଦେଖ, ଧୀରେ ଧୀରେ ସେଇ କାମଟା ହ୍ୟାବିଟ୍ ହେଇଯିବ, ଆପଣମାନେ ସେ କାମ ଛାଡ଼ି ଦେଇକି ଏଇ କାମ କରିବେ। ଆଉ ମୋତେ ଯାହା ଠିକ୍ ଲାଗେ ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଯଦି ଭଲ ଲାଗିଥିବ ଛୋଟ କମେଣ୍ଟ କରିକି କହିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।